Welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ଦେଖୁଥିବେ, ଏଇ ଯେଉଁ ବ୍ୟାନର ଦେଖୁଥିବେ, ମହାକୁମ୍ଭ ମେଳା, ଯାହାକି ଅନୁଷ୍ଠିତ ହେଉଛି ଭୁବନେଶ୍ୱରର ଖଣ୍ଡଗିରି ପାହାଡ଼ ଉପରେ। ତ ଏଠି ଦେଖୁଥିବେ, ଲେଖା ଅଛି ଖଣ୍ଡଗିରି ଭୁବନେଶ୍ୱର, ଯେଉଁଠାରେ 27 ତାରିଖ ପର୍ଯ୍ୟନ୍ତ ଏହା ଚାଲୁଛି।
ଗୁରୁ ଜାଣେ ବେଦ ତତ୍ତ୍ୱ।
ଆପଣମାନଙ୍କୁ ଏତିକି କହିବି କି ଏଠି ଯେଉଁ ମହନ୍ତମାନେ, ମହର୍ଷିମାନେ ଆସିଛନ୍ତି, ସେମାନଙ୍କର ଆଜି ପାର୍ବଣର ଦିନ।
ମୁଁ କଣ ଜ୍ଞାନ କହିବି? ଜ୍ଞାନ ଲୋକ ଭାଷା
ଅନେକ ବ୍ୟକ୍ତି ଆସୁଛନ୍ତି, ଯେଉଁଠାରେ ପାଦକେ ସ୍ପର୍ଶ ହେଲେ ପବିତ୍ର ଅର୍ଜନ ହୁଏ ବୋଲି ବ୍ୟାଖ୍ୟା ହୋଇଛି, କେହି କେହି କୁହନ୍ତି। ତେଣୁ ଏଠି ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରସୋରରେ ଚାଲିଅଛି। ତ ଭକ୍ତଗଣମାନେ ମଧ୍ୟ ଏହି ସ୍ଥାନକୁ ତାଙ୍କର ଆଗମନ ନେଇ ଚାଲିଛନ୍ତି। ଏହି ସ୍ଥାନରେ ଦେଖୁଥିବେ, ଜଣେ ସାଧୁ ଦର୍ଶକଙ୍କର କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତାଙ୍କର କାର୍ଯ୍ୟରତ ଅଛନ୍ତି। ଏହି ସ୍ଥାନରେ ସାଧୁସନ୍ଥମାନଙ୍କର ମେଳା ଆପଣ ଦେଖୁଥିବେ କିଭଳି ଜମିଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଭକ୍ତଗଣ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଆପଣଙ୍କୁ ଦେଖେଇବି ବର୍ତ୍ତମାନ ସେ ଭିତରେ, ଯେଉଁଠି ସେମାନେ ଆଶୀର୍ବାଦ ପାଇବାକୁ ଯାଉଛନ୍ତି ବା କିଛି ମନସ୍କାମନା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏଠି ବାବାଙ୍କର ଆଶୀର୍ବାଦ ରହୁଛି। ଏଠି ଦେଖୁଥିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ଜୟ ବୀର ବଜରଙ୍ଗବଲିଙ୍କର ଆସ୍ଥାନ। ମାଙ୍କ ପାଖରେ ଏବେ ବି ଭିଡ଼ ଲାଗିଛି। ସେଇ ସ୍ଥାନ ଖଣ୍ଡଗିରିର, ଯେଉଁଠି ଦେଖୁଛନ୍ତି ବର୍ତ୍ତମାନ ମେଳା, କୁମ୍ଭମେଳା ଚାଲିଛି, ସେଇ ସ୍ଥାନରେ ଦେଖୁଥିବେ ମାଙ୍କ ପାଖକୁ ଏବେ ବି ଭିଡ଼ ଲାଗିଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି ଜଣେ ସିଦ୍ଧ ମହାପୁରୁଷ, ଯିଏକି ଆସିଛନ୍ତି ଏଇ ଖଣ୍ଡଗିରିର ଯେଉଁ ମାଘ ସପ୍ତମୀ ଅନୁଷ୍ଠିତ ହେଉଥିଲା କୁମ୍ଭମେଳା, ସେଇ ସ୍ଥାନରେ ଆସିଛନ୍ତି। ଶୁଣିବା ତାଙ୍କ ମୁଖରୁ କ'ଣ ଆକ୍ଚୁଆଲି ଏଠି ମାହାତ୍ମ୍ୟତା ରହିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣ ଏ କୁହନ୍ତୁ ଟିକେ, ଯେଉଁଥିରେ କି ଲୋକମାନେ ଜାଣିବାକୁ ପାଇବେ, ଏଥିରେ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି, ଏଠି ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଛି ଯେଉଁ କୁମ୍ଭମେଳା, ତା ସମ୍ପର୍କରେ କ'ଣ ଆପଣ ମତ ଦେବାକୁ ଚାହୁଁଛନ୍ତି?
ଏ ମାଘ ସପ୍ତମୀର କୁମ୍ଭମେଳା ଏ ବହୁତ ପୀଠ ସିଦ୍ଧ ଆସ୍ଥାନ। ଏ ଆସ୍ଥାନରେ ମେଳା ହୋଇଲେ କିମ୍ବା ଲୋକ ଆସିଲେ ସମସ୍ତଙ୍କ ନିଜ ନିଜ ଆଶା ପୂର୍ଣ୍ଣ ହୁଏ।
କୌଣସି ବିପଦ ଘଟିବାକୁ ତାହେ ଚାହେଁ ନାହିଁ। ସେ ବିପଦ କୌଣସି ହୋଇଥିଲେ ସେ ବିପଦ କଟିଯାଏ। ଏ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୂର ଦୂର ଦେଶ ବିଦେଶର ସାଧୁମାନେ ଆସନ୍ତି। ଏ ସାଧୁ ମେଳା, ସାଧୁ ସମ୍ମିଳନ ଅଘିରା ପୂର୍ଣ୍ଣିମାରେ ହୁଏ। ଏ ଅଘିରା ପୂର୍ଣ୍ଣିମାରେ ତା ପରଦିନ ଆମର ପୂର୍ଣ୍ଣମୀରେ ଇଏ ହୁଏ, ମାନେ ପୂର୍ଣ୍ଣ ଆହୁତି ହୁଏ। ଏ ଆହୁତିର ବହୁତ ଆହୁତ୍ୟ ଅଛି। ଏ ଆହୁତିରେ ଚଳୁ ବନେ। ଏ ଚୁଡ଼ି ଖାଇଲେ ମଣିଷର ଅନେକ କିଛି ବିପଦ କଟିଯାଏ, ମଣିଷ ଶାନ୍ତି ପୂର୍ବରେ ରହିପାରେ।
ଆଚ୍ଛା, ତାହେଲେ ଏଇ ଯେ ଯେଉଁ କୁମ୍ଭମେଳାଟି ହେଉଛି ଶାନ୍ତି ଯଜ୍ଞ ବୋଲି କୁହାଯାଉଛି, ଏହା ପ୍ରକୃତରେ ସେଇ ମହାତ୍ମାମାନଙ୍କର, ମହାପୁରୁଷମାନଙ୍କର, ସିଦ୍ଧ ପୁରୁଷ, ଯୋଗ ପୁରୁଷ ଯେଉଁ ଆସିଛନ୍ତି, ସେମାନଙ୍କର ମିଳନ ଯେଉଁ ରହିଛି ସାଧୁ ମିଳନ, ସେଇ ସାଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ରହ୍ମାଣ୍ଡର ବା ଆମ ସମସ୍ତଙ୍କର ଏମିତି ସୁଖ ଶାନ୍ତି ରହିବା ପାଇଁ।
ସୁଖ ଶାନ୍ତି ରହିବା ପାଇଁ।
ଠିକ୍ ଅଛି।
ଏଥିପାଇଁ ସାଧୁ ମେଳା କରାଯାଉଛି।
ଆଉ ଏହା ଯେହେତୁ ଏଠି କହୁଛନ୍ତି ଏକ ମହାତ୍ମ୍ୟ ସ୍ଥାନ ବା ପୁଣ୍ୟ ସ୍ଥାନ ବୋଲି କୁହାଯାଉଛି ଖଣ୍ଡଗିରିକୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ତେଣୁ ଆମେମାନେ ବହୁତ ଖୁସି ଯେ ଏଇ ଉପକଣ୍ଠରେ ଏହା ଏକ ସ୍ଥାନ ଏମିତି ରହିଛି ଯେଉଁଥିରେ କି ଆମେ ଗଲେ ସାନ୍ନିଧ୍ୟତା ହାସଲ ହେବ ବୋଲି କୁହାଯାଇଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏଇ କଥା ଶୁଣିକି ଯେ ସିଦ୍ଧ ପୁରୁଷଙ୍କର ଏଇ ମହିମା ବିଷୟରେ ଆମେ ଟିକେ ଜାଣିବାକୁ ପାଇଲେ ସେମାନଙ୍କଠାରୁ। ବହୁତ ବହୁତ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଆମ ତରଫରୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯଦି ଚାହିଁବେ, ତାହେଲେ ସମୟ ବାହାର କରି ନିଶ୍ଚିତ ଭାବରେ ଆସନ୍ତୁ। ପୂର୍ଣ୍ଣାହୁତି ମାଘ ସପ୍ତମୀ ଠାରୁ ଆରମ୍ଭ ହୁଏ ଏଇ ଯଜ୍ଞ ପ୍ରତ୍ୟେକ ବର୍ଷ ଏଇଠି, ଯେଉଁଠି ଖଣ୍ଡଗିରି ମେଳା ଉତ୍ସବ ପାଳନ କରାଯାଇଥାଏ। ଆପଣମାନେ ଆସନ୍ତୁ, ଏଇଠି ନିଶ୍ଚିତ ଭାବରେ ଦେଖୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ସୁଦର୍ଶନ ଏବଂ ମାଙ୍କର ଏଠି ପ୍ରତିମା ମୂର୍ତ୍ତି ସ୍ଥାପନ କରାଯାଇଛି ଯଜ୍ଞରେ। ଆଉ ନିଶ୍ଚିତ ଭାବରେ ଏହି ସ୍ଥାନ ଆପଣଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ତାହେଲେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଇଏ ହେଉଛି ଖଣ୍ଡଗିରି ଯିବା ପାଇଁ ରାସ୍ତା, ଯେଉଁ ପାହାଚ ଦେଖୁଥିବେ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏହା ଉପରକୁ ଯାଇଛି। ଏଇଠି କୁମ୍ଭମେଳା ଚାଲିଛି ଆଉ ପୂର୍ଣ୍ଣାହୁତି ହେବା ପାଇଁ ଚତୁର୍ପାର୍ଶ୍ୱ ସୁରକ୍ଷିତ ରଖାଯାଇଛି, ସରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏ ସିଟିର ଡିଷ୍ଟାନ୍ସ ଦେଖାଯାଉଛି କେତେ ଗୁଡ଼ିଏ ଲାଇଟ୍, ଯାହା ବହୁତ ଦୂର ଏଇଠାରୁ। ଏପଟ ପାର୍ଶ୍ୱରେ ମଧ୍ୟ ଦେଖେଇବି ସହରର। ଇଏ ହେଉଛି ଖଣ୍ଡଗିରି ପାହାଡ଼ ଉପରୁ ତଳକୁ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି ଏବଂ ବହୁତ ଦୂରରେ ସେ ଲାଇଟ୍ ଦେଖାଯାଉଛି ଡିଷ୍ଟାନ୍ସରେ ସହରର, ଭୁବନେଶ୍ୱର ସିଟି ପାଇଁ। ପ୍ରତ୍ୟେକ ବର୍ଷ ଏହି ମାଘ ସପ୍ତମୀରେ କୁମ୍ଭମେଳା ହିଁ ଅନୁଷ୍ଠିତ ହୋଇଥାଏ। ମାଙ୍କର ଆସ୍ଥାନ ଏହି କୁମ୍ଭମେଳାରେ ପ୍ରଚୁର ମାତ୍ରାରେ ଦର୍ଶକମାନେ ଭିଡ଼ ହୋଇଥାନ୍ତି ଏବଂ ମନ ଆନନ୍ଦରେ ଏଇଠି ଉପଲବ୍ଧି କରୁଥାନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ମାଙ୍କର ଏଠି ପୂଜା ଅର୍ଚ୍ଚନା ହୋଇକି କୁମ୍ଭମେଳା ଚାଲିଛି। ଏପର୍ଯ୍ୟନ୍ତ ପରିସମାପ୍ତି ହେଇନି, ତାହା ହିଁ ଆଉ କିଛି ଦିନ ଗଲେ।
ଆମେ ଆସିଛୁ ଝାଡ଼ଖଣ୍ଡ ଷଢ଼େଇକଳା ଖରସୁଆଁ ଜିଲ୍ଲାରୁ। ଆମର ଗ୍ରାମଟି ହେଉଛି ଡାଳେଇକଳା। ଆମର ଗ୍ରାମ ଡାଳେଇକଳା। ଅବଶ୍ୟ ଆମେ ହନୁମାନ ପୂଜାରୀ ଏବଂ ଜଗନ୍ନାଥ ଆମର ପୂଜାରୀ ଆମେ ଅଛୁ।
ହେଲେ ଶୁଣୁଥିଲେ ଭକ୍ତଗଣ ଯେ ସିଏ ଆସିଛନ୍ତି ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଠାରୁ। ତାହେଲେ ବହୁତ କିଛି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସିଥିବାରୁ। ଠିକ୍ ଅଛି, ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା। ପୁଣି କେତେବେଳେ ଆସିଲେ ଆପଣଙ୍କୁ ଏହି ସ୍ଥାନର ପରିଦର୍ଶନ କରେଇବି। ଆପଣମାନେ ବହିରେ ପଢ଼ିଥିବେ ନିଶ୍ଚିତ ଭାବରେ, ସାଧୁ, ମହାପୁରୁଷ, ସନ୍ଥ, ଯୋଗୀ ସବୁ ଗୁମ୍ଫାରେ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଏଇଆ ଦେଖେଇବି ଆପଣମାନଙ୍କୁ ଜ୍ୱଳନ୍ତ ଉଦାହରଣ। ଏବେ ବି ଏଇ ମହାପୁରୁଷମାନେ ଆମର ଖଣ୍ଡଗିରିର ଏଇ ଗୁମ୍ଫାରେ ଅବସ୍ଥିତ ଅଛନ୍ତି। ତାହେଲେ ଯାହା ସୌଭାଗ୍ୟର କଥା କି ଆମେମାନେ ଏହାକୁ ଦେଖିବାକୁ ସୁଯୋଗ ପାଉଛୁ।
ଭଗବାନ ସମସ୍ତଙ୍କୁ ମଙ୍ଗଳ ସହିତ ରକ୍ଷା କରନ୍ତୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ଯେଉଁ ଦେଖାଉଛି ଚିତ୍ରପଟ ଦେଖାଯାଉଛି, ଲାଇଟ୍ ରହିଛି, ସେଇଠି ହେଉଛି ଖଣ୍ଡଗିରି ମନ୍ଦିର। ଆଉ ବର୍ତ୍ତମାନ ତ ରାତି ଅନେକ ହେଇଗଲାଣି। ଚେଷ୍ଟା କରିଛି ଏଇ କୁମ୍ଭମେଳାରେ କିଛି ମାତ୍ରାରେ ଦେଖେଇଛି, ଆଉ ଦେଖେଇବି ନିଶ୍ଚିନ୍ତ ଆପଣଙ୍କୁ। ମୋର ଏଇ ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ମୋର କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଚେଷ୍ଟା କରିବି ମୁଁ ଏଇ କୁମ୍ଭମେଳାଟିକୁ ଆହୁରି କିଛି ଭିଡ଼ିଓ ଅପଲୋଡ଼ କରିବି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣଙ୍କ ଠାରୁ ବିଦାୟ ନେଉଛି। ଟାଟା, okay, bye, good night.
ସାର୍ଙ୍କ channel Like, share and subscribe କରିବାକୁ ଭୁଲିବେ ନାହିଁ ନା କ'ଣ କହୁଛୁ ଭାଇ?
Jay Jagannath. Thank you to all my viewers.
I'm just trying to get to you like I wanna make you mine. Yeah. I'm just spending all my thoughts on you like I need you now. I'm just trying to get to you like I wanna make you mine. Yeah. I'm just spending all my thoughts on you like I need you now. Mary Jane, please love me. Mary Jane, please hurt me. Mary Jane, please hate me. Mary Jane, please love me. I'm just trying to get to you like I wanna make you mine. Yeah. I'm just spending all my thoughts on you.